ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ +3 ଏବଂ ପିଜି ପିଲାଙ୍କୁ ମିଳୁଛି ନୂଆ ଓ ସ୍କଲାରସିପ୍ ପଇସା। ତେବେ ଯଦି ଆପଣ ପୂର୍ବରୁ ଷ୍ଟେଟ୍ ସ୍କଲାରସିପ୍ ଅପିଲ କରିଥିଲେ କିମ୍ବା ଷ୍ଟେଟ୍ ସ୍କଲାରସିପ୍ର ପଇସା ଆର ବର୍ଷ ପାଇଥିଲେ, ତେବେ ଆପଣଙ୍କୁ ଏ ନୂଆ ଓ ସ୍କଲାରସିପ୍ ପାଇଁ କ'ଣ କରିବାକୁ ପଡ଼ିବ, ଆପଣମାନଙ୍କୁ ମିଳିବ କିମ୍ବା ନାହିଁ, ଯଦି ମିଳିବ କିପରି ମିଳିବ, କ'ଣ ସବୁ ପ୍ରୋସିଜର ରହିଛି, ଡିଟେଲ୍ସ ଭାବରେ ଜାଣିବା। ଏହି ନୂଆ ଓ ସ୍କଲାରସିପ୍ ଟଙ୍କା କାହାକୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, ଏବଂ ଯଦି ମିଳିବ କିପରି ମିଳିବ, କେଉଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ କିମ୍ବା କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ, ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଦର୍ଶକ ବନ୍ଧୁ, ନୂଆ ଓ ସ୍କଲାରସିପ୍ ଯୋଜନା ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନ ଘୋଷଣା କରିଛନ୍ତି, ଯାହାକି ଯାଜପୁର ଗସ୍ତରେ ଘୋଷଣା କରିଛନ୍ତି ସବୁ ପିଲାଙ୍କୁ ନୂଆ ଓ ସ୍କଲାରସିପ୍ ଯୋଜନା ମିଳିବ। 95% ପିଲାଙ୍କୁ ମିଳିବ ନୂଆ ଓ ସ୍କଲାରସିପ୍ ଯୋଜନା। ଝିଅମାନଙ୍କୁ 10,000 ଏବଂ ପୁଅମାନଙ୍କୁ 9,000 ଟଙ୍କା ମିଳିବ। ତେବେ ବର୍ତ୍ତମାନ ସବୁ କଲେଜକୁ ନୂଆ ଲିଷ୍ଟ ଆସିଯାଇଛି, ଯେଉଁମାନଙ୍କର ନାମ ସେ ଲିଷ୍ଟରେ ଅଛି, ତେବେ ଆପଣମାନେ କଲେଜରେ ଯାଇ ଫର୍ମ ଫିଲ୍ଅପ୍ କରିପାରିବେ। ତେବେ କ'ଣ ସେ ଫର୍ମ ଫିଲ୍ଅପ୍ କରିବେ ତାହା ମଧ୍ୟ ଆଗକୁ ଜାଣିବା, ଏବଂ ଯେଉଁମାନଙ୍କର ନାମ ଆସିନି ତାଙ୍କୁ ମିଳିବ ନା ନାହିଁ। ଦେଖନ୍ତୁ, ଯଦି ଆପଣମାନେ ସ୍କଲାରସିପ୍ ଅପିଲ କରିଥିଲେ ଷ୍ଟେଟ୍ ସ୍କଲାରସିପ୍ 2024 ପାଇଁ ବା 5 ତାରିଖ, ଫେବୃଆରୀ 5 ତାରିଖ ଯେଉଁ ଡେଟ୍ ଥିଲା ସ୍କଲାରସିପ୍ ଅପିଲ ପାଇଁ, ଯଦି ଆପଣ ତାହାକୁ ଅପିଲ କରିଥିଲେ, ତେବେ ଆପଣଙ୍କ ନାମ ଲିଷ୍ଟରେ ଆସି ନପାରେ। କାରଣ ଆପଣଙ୍କୁ ଯଦି ସ୍କଲାରସିପ୍ ଟଙ୍କା ମିଳିବ, ତେବେ ଏ ନୂଆ ଓ ସ୍କଲାରସିପ୍ ଟଙ୍କା ମିଳିବ ନାହିଁ। ତେବେ ଯଦି ଆପଣ ଅପିଲ କରିନଥିଲେ, ତେବେ ଆପଣ ଏ ସ୍କଲାରସିପ୍ ପାଇଁ ଅପିଲ କରିପାରିବେ। କିନ୍ତୁ ସେ ସ୍କଲାରସିପ୍ରେ ବ୍ରାହ୍ମଣଙ୍କୁ ବା ଜେନେରାଲ କାଷ୍ଟକୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଏ ସ୍କଲାରସିପ୍ ପାଇଁ ଆପଣମାନେ ବ୍ରାହ୍ମଣ ହେଇଥାନ୍ତୁ, ଜେନେରାଲ କାଷ୍ଟ ହେଇଥାନ୍ତୁ, ଆପଣମାନଙ୍କୁ ଟଙ୍କା ମିଳିବ। କାରଣ ଏ ସ୍କଲାରସିପ୍ 95% ପିଲାଙ୍କୁ ମିଳୁଛି। କେବଳ ସେଇ ପିଲାମାନଙ୍କୁ ମିଳିବ ନାହିଁ ଯେଉଁମାନଙ୍କର ବାପା ମା ଗଭର୍ଣ୍ଣମେଣ୍ଟ ଚାକିରିଆ ଥିବେ କିମ୍ବା ତାଙ୍କ ବାପା ମା ଟ୍ୟାକ୍ସ ପେମେଣ୍ଟ କରୁଥିବେ ସରକାରଙ୍କୁ। ଯଦି ସେମାନେ ଟ୍ୟାକ୍ସ ପେ କରୁଥିବେ, ତାଙ୍କୁ ମିଳିବ ନାହିଁ, କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ, ସେମାନଙ୍କୁ ମିଳିବ ନାହିଁ। ଆଉ ବାକି ସମସ୍ତଙ୍କୁ ଏହି ଟଙ୍କା ମିଳିବ, ପୁଅମାନଙ୍କୁ 9,000, ଝିଅମାନଙ୍କୁ 10,000। ତେବେ ଆପଣମାନେ ଫର୍ମ ଚାଲନ୍ତୁ ଦେଖିନେବା। ତେବେ ଦେଖିପାରୁଥିବେ, ଆପଣମାନଙ୍କୁ ଦୁଇଟି ଫର୍ମ ଏଠି ଶୋ କରିବ, ଛାତ୍ରଛାତ୍ରୀଙ୍କ ଦ୍ୱାରା ଘୋଷଣାନାମା ଏବଂ ସେକେଣ୍ଡରେ ଆପଣମାନଙ୍କର ଅଛି ଅଭିଭାବକଙ୍କ ଦ୍ୱାରା ଘୋଷଣାନାମା। ଏଠି ଆପଣଙ୍କର ଜିଲ୍ଲା, ପ୍ରଥମରେ ଛାତ୍ରଛାତ୍ରୀଙ୍କ ଘୋଷଣାନାମାରେ ଆପଣମାନଙ୍କ ମହାବିଦ୍ୟାଳୟର ନାମ, ଛାତ୍ରଛାତ୍ରୀଙ୍କ ନାମ, ମୋବାଇଲ ନମ୍ବର, ରୋଲ୍ ନମ୍ବର, ପାଠ୍ୟକ୍ରମ ବର୍ଷ ଏବଂ ବାକି ଯାହା ସବୁ ଦେଇଛି ଆପଣମାନେ ଫିଲ୍ଅପ୍ କରିପାରିବେ। ଯଦି ଆପଣମାନେ ଆଡ଼ମିସନ୍ ଟାଇମ୍ରେ ଭୁଲ ବ୍ୟାଙ୍କ ଦେଇଛନ୍ତି, ତାକୁ ମଧ୍ୟ ସଂଶୋଧନ କରି ଅଥବା ଜାଗାରେ ଆପଣମାନେ ଏଇଠି ନୂଆ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇପାରିବେ। ଆଉ ଯଦି ଆପଣମାନେ ଆଡ଼ମିସନ୍ ଟାଇମ୍ରେ ଠିକ୍ ବ୍ୟାଙ୍କ ଦେଇଥିଲେ, ତେବେ ସେଇ ବ୍ୟାଙ୍କକୁ ଉପରେ ଦେଇଥିବା 5 ନମ୍ବର କରେ bank name, IFSI code, bank name ସହିତ ଆପଣଙ୍କ ନେମ୍ ମଧ୍ୟ ଦେଇପାରିବେ। ଏବଂ ଏଠି ଆପଣଙ୍କୁ ସେକେଣ୍ଡରେ ମିଳୁଛି ଅଭିଭାବକଙ୍କ ଦ୍ୱାରା ଘୋଷଣାନାମା। ତ ଏଥିରେ ଆପଣମାନେ ଜିଲ୍ଲା ଏବଂ ଆଉ ଥରେ ବ୍ୟାଙ୍କ ଡିଟେଲ୍ ସବୁ ଫିଲ୍ଅପ୍ କରି କଲେଜରେ ସବମିଟ୍ କରିପାରିବେ। ସେଇମାନେ ସବମିଟ୍ କରିବେ ଯେଉଁମାନେ ସ୍କଲାରସିପ୍ ଅପିଲ କରୁନାହାନ୍ତି ବା ଯେଉଁମାନଙ୍କର ନେମ୍ ଆସିଛି ଲିଷ୍ଟରେ। ତେବେ ଆପଣମାନେ ଭାବିବେ, ଲିଷ୍ଟ ଆମେ କିପରି ଦେଖିବା? ତେବେ ଲିଷ୍ଟ ଜାଣିବାକୁ ଚାହୁଁଥିଲେ କଲେଜ କର୍ତ୍ତୃପକ୍ଷଙ୍କ ସହ କଣ୍ଟାକ୍ଟ କରନ୍ତୁ କିମ୍ବା କଲେଜ ଯାଇକି ଆପଣ ଲିଷ୍ଟରେ ନିଜ ନେମ୍କୁ ଚେକ୍ କରିପାରିବେ ନୂଆ ଓ ସ୍କଲାରସିପ୍ ଯୋଜନାରେ। କାରଣ ଏ ଲିଷ୍ଟ କେବଳ କଲେଜ କର୍ତ୍ତୃପକ୍ଷ ଦେଖିପାରୁଛନ୍ତି। ତେବେ କଲେଜ ଯଦି ଆପଣ ଗ୍ରୁପ୍ରେ ଅଛନ୍ତି, ତେବେ ଆପଣମାନଙ୍କୁ PDF ମିଳିଯାଇଥିବ। ଯଦି ମିଳିନି, ସାର୍ଙ୍କୁ କୁହନ୍ତୁ, PDF ଆପଣଙ୍କୁ ସେଣ୍ଡ କରିବେ। ଆପଣ ସେ PDF ଜରିଆରେ ନିଜ ନେମ୍କୁ ଦେଖିପାରିବେ କି ମୋ ନେମ୍ ଅଛି କିମ୍ବା ନାହିଁ। ଯଦି ଅଛି, ଏ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଯଦି ନାହିଁ, ତେବେ ଆପଣ ଷ୍ଟେଟ୍ ସ୍କଲାରସିପ୍ ଅପିଲ କରିଥିଲେ, ସେଥିପାଇଁ ଆପଣଙ୍କ ନାମ ନାହିଁ। କାରଣ ଆପଣ ସେଥିରୁ ପଇସା ମିଳିଲେ ଏଥିରୁ ଆପଣ ପଇସା ପାଇପାରିବେ ନାହିଁ। ଦୁଇଟା ଜାଗାରୁ ଆପଣମାନଙ୍କୁ ପଇସା ମିଳିବ ନାହିଁ। ତେବେ ଭାବୁଛି ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଥିବ। ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।